ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରାଭେଲ୍ ଟାଇମ୍ର ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ବୁଲିଯିବା ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ସୁପ୍ରସିଦ୍ଧ ପୀଠ ପଞ୍ଚସଖା ଧ୍ୟାନକୁଦ ପୀଠ। ଏହି ପୀଠରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ପୂଜା ପାଉଛନ୍ତି ଏବଂ ଏହି ଜଗନ୍ନାଥ ମନ୍ଦିରଟି ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ପରି ବନାଯାଇଛି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ମୁଁ ଏବଂ ମୋର ପୁରା ଫ୍ୟାମିଲି ଆସିଛୁ ପଞ୍ଚସଖା ଧ୍ୟାନକୁଦ ମନ୍ଦିର ଜଗନ୍ନାଥ ଦର୍ଶନ କରିବା ଲାଗି। ତ ଚାଲନ୍ତୁ ମନ୍ଦିର ବୁଲି ଦେଖିବା ଏବଂ ଜଗନ୍ନାଥ ଦର୍ଶନ କରିବା। ଏହି ମନ୍ଦିରଟି ଜଗତସିଂହପୁର ଜିଲ୍ଲାରୁ ମାତ୍ର 18 କିଲୋମିଟର ଦୂର ଏବଂ କଟକ ଜିଲ୍ଲାରୁ ମାତ୍ର 43 କିଲୋମିଟର ଦୂର ହୋଇଥିଲା ବେଳେ ପାଖ ହାଜିପୁର ଗ୍ରାମରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରଟି ଦେବୀ ନଦୀ କୂଳରେ ଅବସ୍ଥିତ। ଏହା ବହୁ ପୁରାତନ ତଥା ରାଜ୍ୟର ସବୁ ଜଗନ୍ନାଥ ମନ୍ଦିରମାନଙ୍କ ମଧ୍ୟରୁ ଏକ ଅନ୍ୟତମ ପ୍ରସିଦ୍ଧ ମନ୍ଦିର। ଏହି ସ୍ଥାନଟି ପଞ୍ଚସଖା ପୀଠ ନାମରେ ମଧ୍ୟ ପ୍ରସିଦ୍ଧ, କାହିଁକିନା ଏଠାରେ ପଞ୍ଚସଖାମାନେ ତଥା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ ନିଜର ସାଧନାର ସିଦ୍ଧି ପାଇଁ ଏଠାରେ ହିଁ ଧ୍ୟାନ କରୁଥିଲେ ବୋଲି ପୌରାଣିକ କଥାରେ କୁହାଯାଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରର ପ୍ରବେଶ ଦ୍ୱାର କେତେ ସୁନ୍ଦର କାରୁକାର୍ଯ୍ୟ ସହିତ ବନାଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ଭଳି ଏଠାରେ ମଧ୍ୟ 22 ପାହାଚ ଅଛି। 22 ପାହାଚ ଚଢ଼ି ଯିବା ଏବଂ ମନ୍ଦିର ଦେଖିବା। ମନ୍ଦିର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ବର୍ତ୍ତମାନ ଖରାବେଳ ସମୟ ପାଇଁ ମନ୍ଦିର ପହଡ଼ ପଡ଼ିଅଛି। ଯେପର୍ଯ୍ୟନ୍ତ ମନ୍ଦିରର ପୂଜାରୀ ଆସିନାହାନ୍ତି, ଚାଲନ୍ତୁ ମନ୍ଦିରର ବାହାର ପାର୍ଶ୍ୱ ଦେଖିବା। ଆପଣମାନେ ଦେଖିପାରୁଥିବେ ପଞ୍ଚସଖାମାନେ ଧ୍ୟାନରେ ବସିଥିବାର ମୂର୍ତ୍ତି ଏଠାରେ ବନାଯାଇଛି ଏବଂ ପୂଜା କରାଯାଉଛି। ଚାଲନ୍ତୁ, ମନ୍ଦିରର ପୂଜାରୀ ଆସିଲେଣି, ଭଗବାନ ଦର୍ଶନ କରିବା ବର୍ତ୍ତମାନ। ଏଠାରେ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିର ପରି ସବୁ ପର୍ବପର୍ବାଣି କରାଯାଏ। ରଥଯାତ୍ରା ଏଠାକାର ପ୍ରସିଦ୍ଧ ଯାତ୍ରା ମଧ୍ୟରୁ ଅନ୍ୟତମ। ପ୍ରତିବର୍ଷ ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ରଥରେ ଚଢ଼ି ମାଉସୀ ମା ମନ୍ଦିରକୁ ବାହାରି ପଡ଼ନ୍ତି 9 ଦିନ ବୁଲିବା ପାଇଁ। ସେମିତି ତ ଏହି ସ୍ଥାନକୁ ଆପଣ ସବୁବେଳେ ଆସିପାରିବେ, କିନ୍ତୁ ବେଷ୍ଟ ଟାଇମ୍ ଏ ସ୍ଥାନକୁ ଆସିବା ପାଇଁ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା ସମୟ ଏବଂ ଶୀତ ଦିନ ସମୟ। ପଞ୍ଚସଖା ଧ୍ୟାନକୁଦ ପୀଠକୁ ମାଳିକାରେ ଗୁପ୍ତ ବୃନ୍ଦାବନ ବୋଲି ସମ୍ବୋଧନ କରାଯାଇଛି। ମାଳିକାର ସପ୍ତମ ଅଧ୍ୟାୟ ପଢ଼ିଲେ ଆପଣମାନେ ଏହି ମନ୍ଦିର ବିଷୟରେ ସବୁକିଛି ଜାଣିପାରିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ମୋତେ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି।
ମହାପ୍ରଭୁ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ମା ବିମଳା ଦେବୀ ଏବଂ ଡାହାଣ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କ ମନ୍ଦିରର ଦର୍ଶନ ମଧ୍ୟ ଆପଣମାନେ କରିପାରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। Thank you for watching.